ନମସ୍କାର, ମୋ ନାଁ ରଞ୍ଜିତା ସାହୁ। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦିରେ ସ୍ଥାନ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜୁଲାଇ ମାସ 11 ତାରିଖରୁ ଦେବଗଡ଼ର ନୂତନ ମେଡିକାଲକୁ ପୁରୁଣା ମେଡିକାଲ ସ୍ଥାନାନ୍ତରିତ କରିବା ପରେ ଦେବଗଡ଼ବାସୀ ବହୁତ ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି, ଯେଉଁଦ୍ୱାରା ସହରାଞ୍ଚଳରେ ଥିବା ବ୍ୟକ୍ତିମାନେ 5 କିଲୋମିଟର ଦୂରକୁ ଯାଇ ଦେବଗଡ଼ର ନୂତନ ମେଡିକାଲକୁ ବହୁତ ଅସୁବିଧା, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସରକାର କୌଣସି କଥା ଶୁଣୁନାହାନ୍ତି, ଯେଉଁଦ୍ୱାରା ଦେବଗଡ଼ର କିଛି ଯୁବକ ଏକତ୍ରିତ ହୋଇ ଯୁବ ମଞ୍ଚ ଗଠନ କରି ସରକାରଙ୍କ ପାଇଁ ର୍ୟାଲି କରିଥିଲେ, ଅନଶନ ପାଇଁ ବି କରିଛନ୍ତି, କିନ୍ତୁ ସରକାର ଦେବଗଡ଼ବାସୀଙ୍କର କୌଣସି ଦୁଃଖ ଶୁଣୁନାହାନ୍ତି। ତେଣୁ ଦେବଗଡ଼ରେ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସରକାରଙ୍କର କ'ଣ ମନ୍ତବ୍ୟ ରହିଛି ଏବଂ ଦେବଗଡ଼ବାସୀ ନିଜ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆସ ପଚାରି ବୁଝି।
ସତ କଥା କହିବାକୁ ଗଲେ ଦେବଗଡ଼ରେ ସ୍ୱାସ୍ଥ୍ୟ ଅବସ୍ଥା କି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇକି ରହିଛି, ବିଲକୁଲ ଭଲ ନାହିଁ। ଏଠାରେ କେହି କିଛି ଉପକୃତ ହେଇପାରିବାର ନାହିଁ। ଲୋକମାନେ ମରିଯାଉଛନ୍ତି ଫାଷ୍ଟ ଏଡ଼୍ ଅଭାବରୁ। ନୂଆ ମେଡ଼ିକାଲ ଆରମ୍ଭ ହେଇଛି, ଆମେ ଆଶା କରୁଛୁ ସେଟା ପ୍ରପର୍ ହିସାବରେ ଚାଲିବା ପାଇଁ ବୋଧେ ଆହୁରି ବର୍ଷେ 2 ବର୍ଷ ଲାଗିପାରେ। ସେଇ ଦୃଷ୍ଟିରେ ଆଖି ଆଗରେ ରଖିକିରି ଯଦି ପୁରୁଣା ମେଡ଼ିକାଲଟାକୁ ବି ଚାଲୁ କରିଦିଆଯାଏ, କମ୍ ସେ କମ୍ ଫାଷ୍ଟ ଏଡ଼୍ ସୁବିଧାରୁ ଲୋକ ବଞ୍ଚିତ।
ପୁରୁଣା ମେଡ଼ିକାଲ ଥିଲା ଯେ ଭଲ ଥିଲା। ମୋର ତ ପୁଅ ନାହିଁ କି ଝିଅ ନାହିଁ, କେହି ନାହିଁ ଆଜ୍ଞା। ଆମେ ବାପ ଇଆଡ଼େ କମ୍ପ ବ୍ଲଡ଼ ପ୍ରେସର ମେଡ଼ିକାଲଟାକୁ ଉଠେଇ ନେଲେ ଆଜ୍ଞା, କିନ୍ତୁ ଆମକୁ ରୋଗା ବଗା ଲୋକ ବର୍ବାଦ କରିକିରି ସରକାର ମାରିଦେଲା। ସେଠିକି ନେଲା ଯେ କି ଅନୁମତି କରିଛି? କିଛି ଅନୁମତି କରିନି। ଆମ ଗାଁ ଲୋକ ଆସିଥିଲେ ଆଜ୍ଞା, ଖାଲି ଜ୍ୱର ହଉଥିଲା ବୋଲି ତାକୁ ସାଙ୍ଗେ ସାଙ୍ଗେ ବୁର୍ଲା ପଠେଇଦେଲେ। ହଁ, ପୁରୁଣା ମେଡ଼ିକାଲରୁ ନୂଆ ମେଡ଼ିକାଲରୁ ପୁରୁଣା ମେଡ଼ିକାଲକୁ ପଠେଇ ଦେବୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ପୁରୁଣା ମେଡ଼ିକାଲ ଯେମିତି ଚାଲୁଥିଲା ହିନ୍ଦୀ ଚାଲୁ।
ସ୍ୱାସ୍ଥ୍ୟ ସମସ୍ୟା କହିଲେ ତ ଗୋଟେ ମିନିମମ୍ ଯେଉଁ ଫାଷ୍ଟ ଏଡ଼୍ ସେଠୁ ଧରିକି କୌଣସି ବି ପ୍ରୋବ୍ଲେମ୍ ହେଲା, ପୁରୁଣା ମେଡ଼ିକାଲରେ ଯେଉଁ ରୋଗୀ ରୋଡ଼ରୁ ଛକରୁ ସାଙ୍ଗେ ସାଙ୍ଗେ ପହଞ୍ଚିକି ଟ୍ରିଟମେଣ୍ଟ ପାଇଯାଉଥିଲେ କି ଦେବଗଡ଼ବାସୀଙ୍କ ସାମ୍ନାରେ ରହୁଥିଲା ମେଡ଼ିକାଲ, ଡକ୍ଟର ଅଭାବ ଥିଲେ ବି କିଛି ସୁବିଧା କରିଦେଉଥିଲେ। ଏତେ ଦୂର ଯେତେବେଳେ ନେଇଗଲେ, ଜଣେ 6-7 କିଲୋମିଟର ହେଇଯିବ, ସେଠି ଗଲା ପରେ ଡକ୍ଟର ମାନେ ବି ଟାଉନରେ ରହିକି ସେଠି ଗଲା ବି ଲେଟ୍, ଆମ ଷ୍ଟାଫ୍ ବି ଅସୁବିଧା, ମାନେ ସେଠି ପହଞ୍ଚି ପାରୁନାହାନ୍ତି ଠିକ୍ ଟାଇମ୍ରେ। ବର୍ତ୍ତମାନ ଯେଉଁଟା ପୁରୁଣା ମେଡ଼ିକାଲ ଥିଲା, ଯେଉଁଠି ଗାଁରୁ ରୋଗୀଟେ ଆସିଲେ ବସ୍ ଷ୍ଟାଣ୍ଡରୁ କି ଟାଉନରୁ ଛକଟେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ପାଇଯାଉଥିଲେ, ଜୀବନ ବଞ୍ଚି ଯାଉଥିଲା। ସେଟା ଆମେ ଫାଷ୍ଟ ଚାହୁଁଛୁ ଯେ ଯେମିତି ଆମେ ମିଳିଯାଉ ଆଉ ରୋଗୀଟା ବଞ୍ଚିଯାଉ। ବଞ୍ଚିଲା ପରେ ଏଇଠୁ ଆମ୍ବୁଲାନ୍ସରେ 6 କିଲୋମିଟର ଯାଉ ୟା 3 ଘଣ୍ଟା ବାଟ ଯାଉ।
ନୂଆ ମେଡ଼ିକାଲ ଯାଇଥିଲୁ ବୋଲେ ଏକ୍ସରେ କରିବା ପାଇଁ ଏଠି ପଠେଇଲେ, ହେଲେ ଆମେ ବହୁତ ଅସୁବିଧା ହେଉଛୁ। ଏକାଠି ଥିଲେ ମାନେ ଟିକେ ସୁବିଧା ହଉ ନା, ଆଉ ପୁରୁଣା ମେଡ଼ିକାଲ ଥାଉ ନା ଭାବୁଛୁ। ହେଠୁ ହେଟକି ଗଲେ କହୁଛେ ପୁରୁଣା ମେଡ଼ିକାଲ ଯିବ, ଏଠୁ ପୁଣି ହେଟକି ଯିବ ବୋଲେ ବହୁତ ଅସୁବିଧା ହେଉଛି।
ଆମକୁ ସୁବିଧା ଟିକେ ଦରକାର। ଆମ ମେଡ଼ିକାଲ ସବୁ ଉଠେଇକି ନେଇଗଲେ, ଆଉ କିଛି ଆମକୁ ଜଣେଇ ବି ନାହିଁ, କିଛି ନାହିଁ। ରାଜ୍ୟ ସରକାରକୁ କିଛି ଜଣେଇଲେ ନାହିଁ, ଧରି ଧରିକା ମନେ ମନେ ପଳେଇଯାଅ। ହେଲେ ଆମକୁ ପୁରୁଣା ମେଡ଼ିକାଲ ଚାଲବା ଦରକାର।
ନୂଆ ମେଡ଼ିକାଲଟା ଖାଲି ଦେଖିବାକୁ ସୁନ୍ଦର, ନହେଲେ ବାକି ସବୁ ଅସୁନ୍ଦର ଅସୁନ୍ଦର। ହେ ଲିଫ୍ଟ ଭଲ ଚାଲୁନାହିଁ, 10 ମିନିଟ୍ ଚାଲେ ଘଣ୍ଟେ ଲିଫ୍ଟ ବନ୍ଦ। ତା ସାଙ୍ଗେ ଟାଉନ୍ ବହୁତ ଦୂର, ଟେମ୍ପୋରେ ଗଲେ 400-500 ଖାଲି ଭଡ଼ା ନେଉଛନ୍ତି। ପୁରୁଣା ହସ୍ପିଟାଲ ଆମର ଭଲ ଥିଲା, ଟାଉନ୍ ମଝିରେ ଥିଲା, ଲୋକ ଚାଲି ଚାଲି ସାଇକେଲରେ ପଳେଇ ଆସୁଥିଲେ ବି, ପାଖ ଆଖ ଲୋକ ବି ଆନା ଛାଡ଼ି ଦେଉଥିଲେ ବି। ଡାକ୍ତରମାନଙ୍କର ନର୍ସମାନଙ୍କର ବି ଗୋଟେ ଦାୟିତ୍ୱ ଥିଲା, ଭୟ ବି ଥିଲା, କାଳେ ନହେଲେ ଲୋକାଲ ହଇରାଣ କରିବ ନା। ହେଟେ ଗଲାଠୁ ଗୋଟେ ଭାବିଲେ ଗୁଣ୍ଡା ରାଜ ଚଲାଇବା ଚାଲିଛି, କୌଣସି ପ୍ରକାର ସୁବିଧା ନାହିଁ ନା। ସେଥିପାଇଁ ଆମ ପୁରୁଣା ହସ୍ପିଟାଲ ଯେମିତି ଆଗକୁ ଚାଲିଲା ସେମିତି ଚାଲୁ।
ବର୍ତ୍ତମାନ ନୂଆ ମେଡ଼ିକାଲ ଯେଉଁ ହେଇଛି, ସେଇଟା ତ ଦେବଗଡ଼ ଟାଉନରୁ 7 କିଲୋମିଟର ଦୂରରେ ଗୋଟେ ପାହାଡ଼ ତଳେ, କୌଣସି କମ୍ୟୁନିକେସନର ସୁବିଧା ନାହିଁ। 2 ନମ୍ବରରେ ସେଠି ଆମର ଷ୍ଟାଫ୍ ଯେତିକି ରହିବା କଥା ସେତିକି ଷ୍ଟାଫ୍ ବର୍ତ୍ତମାନ ନାହିଁ, କିମ୍ବା ଡାକ୍ତରଙ୍କର ବି ସମସ୍ୟା ରହିଛି, ଡାକ୍ତର ବି ନାହାନ୍ତି। 2-4 ଜଣରେ ଡାକ୍ତରରେ ଚାଲିଛି। ଆମେ ଚାହୁଁଛୁ କି ଦେବଗଡ଼ ଜିଲ୍ଲାର ଯେଉଁଟା ପୁରୁଣା ଆମର ମେଡ଼ିକାଲ ଥିଲା, ସେ ମେଡ଼ିକାଲକୁ 24 ଘଣ୍ଟିଆ ସେବା କାର୍ଯ୍ୟକାରୀ କରାଯାଉ।
ସରକାର କେବେ ଲୋକମାନଙ୍କର ସମସ୍ୟା ଦୂର କରୁଛନ୍ତି, ଦେଖିବାକୁ ଏହା ବାକି ରହିଲା। ଦେବଗଡ଼ ପୁରୁଣା ମେଡିକାଲ ପରିସରରେ ଅନୁଜ କୁମାର ପ୍ରଧାନଙ୍କ ସହିତ ମୁଁ ରଞ୍ଜିତା ସାହୁ, ରିପୋର୍ଟର ଦିଦି।